କଳାହୀରାର ସହର ତାଳଚେରରେ ପାଳିତ ହେଉଛି ଶାରଦୀୟ ଦୁର୍ଗା ପୂଜା। ଶ୍ରଦ୍ଧାଳୁମାନଙ୍କ ଭିଡ଼ରେ ପୂଜା ମଣ୍ଡପ ଗୁଡ଼ିକରେ ଉତ୍ସବ ମୁଖରିତ ହୋଇଉଠୁଛି। ମା ଦଶଭୁଜାଙ୍କ ପୂଜା ଅବସରରେ ମହିଳା ଶ୍ରଦ୍ଧାଳୁମାନେ ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କୁ ଆରାଧନା କରୁଛନ୍ତି। ମା ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା ଗୁଡ଼ିକ ସହ ମହାଦେବ, ଗଣେଶ, କାର୍ତ୍ତିକ ଆଦି ବିଭିନ୍ନ ପାର୍ଶ୍ୱ ଦେବତାମାନଙ୍କର ମୃଣ୍ମୟ ମୂର୍ତ୍ତି ଶୋଭା ପାଉଛି। ତାଳଚେରର 11 ଗୋଟି ମଣ୍ଡପରେ ଯଥା MCL Balaram, Hingula, Bharatpur Jagannath, Ananta Lingaraj Nandira, Talcher colliery, south Bolonda, Dera, Deulbada ଆଦି କୋଇଲା ଖଣି ପକ୍ଷରୁ ଚଳିତ ବର୍ଷ ଆଡମ୍ବର ସହକାରେ ମାଙ୍କ ପୂଜା କରାଯାଉଛି। ଢୋଲ, ମହୁରୀ ଆଦି ପାରମ୍ପରିକ ବାଦ୍ୟ ସହ ପାରମ୍ପରିକ ବିଧିବିଧାନ ସହ ମାଙ୍କୁ ପୂଜା କରାଯାଉଛି। ପୂଜା ଦେଖିବା ପାଇଁ ପୂଜା ମଣ୍ଡପ ଗୁଡ଼ିକରେ ପ୍ରବଳ ଜନସମାଗମ ହେଉଛି। ପ୍ରତ୍ୟେକ ପୂଜା କମିଟି ଭିନ୍ନ ଭିନ୍ନ ଶୈଳୀରେ ସୁଉଚ୍ଚ ତୋରଣ ନିର୍ମାଣ ସହ ଆକର୍ଷଣୀୟ LED gate ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରୁଥିବାର ଦେଖିବାକୁ ମିଳିଛି। ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ ମଣ୍ଡପର ଚତୁଃପାର୍ଶ୍ୱରେ CCTV camera ଲଗାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ଓ ସୁରକ୍ଷା କର୍ମୀମାନଙ୍କୁ ନିୟୋଜିତ କରାଯାଇଛି ବୋଲି ଜଣାପଡ଼ିଛି। ମଣ୍ଡପ ପାଖରେ ବହୁ ଉଠା ଦୋକାନୀ ବିଭିନ୍ନ ପ୍ରକାର ଖେଳନା, ଘରସଜ୍ଜା ଉପକରଣ ଠାରୁ ଆରମ୍ଭ କରି ଫାଷ୍ଟଫୁଡ, ଚାଟ୍, ଗୁପଚୁପ ପ୍ରଭୃତି ଖାଦ୍ୟ ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। ତାହା ସହିତ ମୀନା ବଜାର, ଦୋଳି ଇତ୍ୟାଦିରେ ଭରପୁର ମଜା ଉଠାଉଛନ୍ତି ଦର୍ଶକ। ବିଜୟା ଦଶମୀ ଦିନ ସାଉଥ ବଲଣ୍ଡା ସ୍ଥିତ ରାବଣପୋଡ଼ି ଅନୁଷ୍ଠାନ ପକ୍ଷରୁ ରାବଣପୋଡ଼ି ଉତ୍ସବ ପାଳନ କରାଯିବାର କାର୍ଯ୍ୟକ୍ରମ ଅଛି। ଏଥିସହିତ ବିଭିନ୍ନ ପୂଜା କମିଟି ପକ୍ଷରୁ ବିଭିନ୍ନ ଯାତ୍ରା ପାର୍ଟି, ଭଜନ ସନ୍ଧ୍ୟା, ମେଲୋଡି କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଇଛି। ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।